ଓଡ଼ିଶାରେ ବଲିଉଡ କୁଇନ୍ କଙ୍ଗନା ରଣାୱତ। ଗୋଟିଏ ଝଲକ ପାଇବା ପାଇଁ ନାହିଁ ନଥିବା ଭିଡ଼। ଫିଲ୍ମ ଦେଖିଲେ, ରଜର ଶୁଭେଚ୍ଛା ଜଣାଇଲେ, ଶେଷରେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଆ ବୁଣାକାରମାନଙ୍କ ହାତବୁଣା ଶାଢ଼ୀ ପିନ୍ଧି ଓଡ଼ିଆ ମାଟିରେ ନିଜ ଫିଲ୍ମ ଦେଖିଲେ କଙ୍ଗନା। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପିଭିଆର୍ ଆଇନକ୍ସ ସିନେମା ହଲ୍ର ଇଏ ହେଉଛି ଦୃଶ୍ୟ। ନିଜ ଆଗାମୀ ଚଳଚ୍ଚିତ୍ର ଭାରତ ଭାଗ୍ୟ ବିଧାତାର ପ୍ରମୋସନ ପାଇଁ ଓଡ଼ିଶା ଆସିଥିବା ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମିଶି ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଦେଖିଛନ୍ତି। ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଆକାଶ ଦାସ ନାୟକ, ଅଶୋକ ମହାନ୍ତି ଏବଂ ଇରାଶିଷ ଆଚାର୍ଯ୍ୟ। ଭାରତ ଭାଗ୍ୟ ବିଧାତା ଚଳଚ୍ଚିତ୍ରଟି 26/11 ମୁମ୍ବାଇ ଆତଙ୍କବାଦୀ ହମଲା ସମୟରେ କାମା ହସ୍ପିଟାଲର ଜଣେ ନର୍ସଙ୍କ ଅସୀମ ସାହସିକତା ଓ ବଳିଦାନ ଉପରେ ଆଧାରିତ। ସେହି କର୍ମଚାରୀ ଓ ଶ୍ରମିକମାନଙ୍କୁ ସମ୍ମାନ ଜଣାଇ ଫିଲ୍ମକୁ ନିର୍ମାଣ କରାଯାଇଛି। ସିନେମା ଦେଖିସାରିବା ପରେ କଙ୍ଗନା କହିଥିଲେ, ଫିଲ୍ମରେ ପ୍ରଧାନମନ୍ତ୍ରୀଙ୍କ ସାଧାରଣ ଲୋକଙ୍କ ପାଇଁ ଯେଉଁ ଭାବନା ଅଛି ତାହା ଦେଖାଇବାକୁ ଚେଷ୍ଟା କରିଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଦେଖିଥିଲେ ଆଉ ଫିଲ୍ମଟି ନିଛକ ସତ କାହାଣୀ ଉପରେ ଆଧାରିତ ହୋଇଥିବାରୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
Experience was wonderful and सब लोगों ने फिल्म बहुत सराही और सीएम सर की आंखों में तो मैंने देखा पानी भी आया।
ଫିଲ୍ମରେ ଯେଉଁ କାହାଣୀ ଅଛି, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଅଛି, ସେଭଳି ଏକ କ୍ରିଟିକାଲ ମୋମେଣ୍ଟରେ କିଭଳି ଭାବରେ ଜଣେ ନର୍ସ ଏବଂ ତାଙ୍କର ସହଯୋଗୀମାନେ 26/11 ମେ ଯେ ଯେଉଁ ହେଇଥିଲା ଘଟଣା, ଇନସିଡେଣ୍ଟ, ସେତେବେଳେ ତା ପରବର୍ତ୍ତୀ ପରିସ୍ଥିତିରେ ଯେଉଁମାନେ ଆଫେକ୍ଟେଡ ହେଇଥିଲେ, ପେସେଣ୍ଟ ହେଇଯାଇଥିଲେ, ସେମାନଙ୍କୁ ମେଡିକାଲକୁ ନେବା ଏବଂ ତାର ଇତ୍ୟାଦି ଇତ୍ୟାଦି କଥା ଷ୍ଟୋରିରେ ଦେଖିଲେ ତାର ସବୁଠୁ ଭଲ ଲାଗିବ।
ଫିଲ୍ମ ଆରମ୍ଭ ହେବା ପୂର୍ବରୁ ସମାଜର ବିଭିନ୍ନ ବର୍ଗର କାର୍ଯ୍ୟରତ କର୍ମଚାରୀ ତଥା ନର୍ସ, ମେଡିକାଲର ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ଟ୍ରାଫିକ୍ କନଷ୍ଟେବଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତ ଭାଗ୍ୟ ବିଧାତା ସିନେମାକୁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କଙ୍ଗନା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସିନେମା ପ୍ରତି ଭଲ ପାଇବା ଦେଖି ବେଶ୍ ଖୁସି ଥିଲେ କଙ୍ଗନା। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ଲାଗିଲା ଯେ ସେ ପୁରା ସିନେମାକୁ ଦେଖିଲେ। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏହି ସିନେମା ଦେଖିବାକୁ। ଚଳିତ ମାସ ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏହି ସିନେମା। କଙ୍ଗନାଙ୍କ ଅନୁରୋଧ ଉପରେ ରାଜ୍ୟ ସରକାର ବିଚାର ବିମର୍ଶ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
बात करूं सर, आपको कैसी लगी फिल्म?
बहुत ही बढ़िया लगी, बहुत ही पावरफुल अभिनय किया है पूरे कास्ट ने। कंगना जी ने जो रिक्वेस्ट किया है माननीय मुख्यमंत्री को इस फिल्म को टैक्स फ्री करने के लिए, ये मुख्यमंत्री के विचाराधीन है। बहुत जल्दी उस पर हम लोग निष्पत्ति लेंगे।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଚଳଚ୍ଚିତ୍ରକୁ ଦେଖିବା ଏବଂ ଏହାର ପ୍ରଶଂସା କରିବା ନିଶ୍ଚିତ ଭାବେ ଚଳଚ୍ଚିତ୍ର ଜଗତ ପାଇଁ ଏକ ବଡ଼ ଉତ୍ସାହ ବୋଲି କହିଛନ୍ତି କଙ୍ଗନା। ଆଗକୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହାର ପ୍ରଚାର ପ୍ରସାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ସେ ଚାରା ରୋପଣ କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।